ମଣ୍ଡପରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ମଣ୍ଡପରେ ପବିତ୍ର ମହାସପ୍ତମୀ ଆରମ୍ଭ ହେଲା ମାଙ୍କର ଦର୍ଶନ। ଆଜି ମା ଦୁର୍ଗାଙ୍କର ମଣ୍ଡପରେ ସପ୍ତମୀ ହୋଇଥିବା ବେଳେ ପୀଠରେ ମହାଅଷ୍ଟମୀ ପୂଜା ଏବଂ ମଣ୍ଡପରେ ପବିତ୍ର ମହାସପ୍ତମୀ ପୂଜା ଚାଲିଛି। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି। ପୂଜା ମଣ୍ଡପରେ ବିଶେଷ ରୀତିନୀତିରେ ପୂଜା ଚାଲିଛି। ଜମିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ମା ଦୁର୍ଗାଙ୍କୁ ଆଜି ଦର୍ଶନ କରୁଛନ୍ତି। ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ଦୁର୍ଗାଙ୍କର ପୀଠରେ ଅଷ୍ଟମୀ ମହାଷ୍ଟମୀ ପୂଜା ଚାଲିଛି, କିନ୍ତୁ ମଣ୍ଡପରେ ପବିତ୍ର ମହାସପ୍ତମୀ ପୂଜା ଚାଲିଛି। ବିଭିନ୍ନ ସ୍ଥାନରେ ପୂଜାକୁ ନେଇ ଚଳଚଞ୍ଚଳ ପୁରା ପରିବେଶ। ମାଙ୍କର ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଣ୍ଡପରେ ଭିଡ଼ ଲାଗୁଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ପୂଜା ମଣ୍ଡପରେ ଦର୍ଶନ କରୁଛନ୍ତି ମାଙ୍କୁ। ଦେବୀ ପୀଠରେ ମନ୍ଦିରରେ ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି ସେଠି ଆଜି ମାଙ୍କର ମହାଷ୍ଟମୀ ପୂଜା, କିନ୍ତୁ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମଣ୍ଡପରେ ମାଙ୍କର ସପ୍ତମୀ ପୂଜା ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କର ଭିଡ଼। ବିଶେଷ ରୀତିନୀତିରେ ମାଙ୍କର ପୂଜା ଚାଲିଛି। ଗତକାଲି ବିଲ୍ୱବରଣ ପରେ ଆଜି ମାଙ୍କୁ ଚକ୍ଷୁଦାନ କରାଯାଇଛି ଏବଂ ମଣ୍ଡପରେ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ପୂଜା ପାଇଁ ପୁରା ପରିବେଶ ଚଳଚଞ୍ଚଳ, ବେଶ ସୁନ୍ଦର ଭାବରେ ସଜେଇ ହୋଇଛି ଦ୍ୱୈତନଗରୀ। ତା ସହିତ ରାଜ୍ୟର ବିଭିନ୍ନ ସହରରେ ଦୁର୍ଗା ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ଗତକାଲିଠାରୁ ଟ୍ୱିନ୍ ସିଟିରେ ପ୍ରବଳ ଜନସମାଗମ ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ଭିଡ଼ ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ରାତିରେ ସଦୃଶ୍ୟ ତୋରଣ, ଲାଇଟ୍ ସାଜସଜା ସାଙ୍ଗକୁ ମେଲୋଡ଼ି ଲୋକଙ୍କୁ ଆକର୍ଷଣ କରିବ, ବିଶେଷ ଭାବରେ ଦୃଷ୍ଟି ଆକର୍ଷଣ କରିବ ଏସବୁ ଲୋକଙ୍କ ପାଇଁ। ତେଣୁକରି ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପୀଠରେ ମହାଷ୍ଟମୀ ପୂଜା ଥିବାବେଳେ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଖୁବ୍ ସୁନ୍ଦର ଭାବରେ ମାଙ୍କୁ ସଜାଯାଇଛି ଏବଂ ମାଙ୍କୁ ଗତକାଲି ବିଲ୍ୱବରଣ କରାଯାଇ ଆବାହନ କରାଯାଇଥିଲା। ଆଜି ଚକ୍ଷୁଦାନ ପରେ ମାଙ୍କର ପୂଜା ଆରମ୍ଭ ହୋଇଛି ଏବଂ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। କଟକରେ ରୂପା ଏବଂ ସୁନାର ମେଢ଼ ବା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ଏପଟେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ପୁରା ସହର ସଜେଇ ହେଇଛି ଏବଂ ଭିଡ଼ ଯେହେତୁ ଅଧିକ ବଢ଼ିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂଜା କମିଟି ପକ୍ଷରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ, ସୁରୁଖୁରୁରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି। ଆପଣ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି ପୁରା ରାଜ୍ୟରେ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ପରିବେଶ, ସଜେଇ ହୋଇଛି ସହର। ସବୁ ଏଠି ଉତ୍ସବ ମୁଖର ପରିବେଶ ଏବଂ ସମସ୍ତେ ସୁନ୍ଦର ସୁନ୍ଦର ତୋରଣ ଏଥର କରିଛନ୍ତି। ଯଦି ଭୁବନେଶ୍ୱର କଥା ଦେଖିବେ, ନୟାପଲ୍ଲୀ କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ଶହୀଦ ନଗର କଥା କୁହନ୍ତୁ, ଷ୍ଟେସନ ବଜାର କଥା କୁହନ୍ତୁ, ସବୁ ଏଠି ସୁନ୍ଦର ସୁନ୍ଦର ତୋରଣ ସହ ଆଲୋକମାଳା ଏବଂ ଗୋଟେ ନୂଆ ନୂଆ ଥିମ୍କୁ ନେଇ ଏଥର ସେମାନେ ଶୌଚ ତୋରଣ କରିଛନ୍ତି। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ମଣ୍ଡପରେ ପହଞ୍ଚୁଛନ୍ତି। ଆଜି ମହାସପ୍ତମୀ ପୂଜା ଚାଲିଛି। ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ଗାୟତ୍ରୀ, ଦୁର୍ଗା ପୂଜା ମଣ୍ଡପରେ ପଣ୍ଡାଲରେ ଅଛନ୍ତି। ଗାୟତ୍ରୀ, ଆଜି ହେଉଛି ମହାସପ୍ତମୀ ପୂଜା, ମାଙ୍କର ଚାଲିଛି ବିଶେଷ ରୀତିନୀତିରେ। ଆପଣ ଯେଉଁଠି ବର୍ତ୍ତମାନ ଅଛନ୍ତି ସେଠି କେମିତି ଚାଲିଛି ପୂଜା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, କମିଟି ପକ୍ଷରୁ ଏଥର କେମିତି ବ୍ୟବସ୍ଥା କରାଯାଇଛି ସୁରୁଖୁରୁରେ ଦର୍ଶନ ପାଇଁ?
ଶୁଭଲକ୍ଷ୍ମୀ, ଶାରଦୀୟ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ବର୍ଷକର ଅପେକ୍ଷା ତାପରେ ମା ଧରାବତରଣ କରିଛନ୍ତି ଆଉ ମାଙ୍କୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ମା ଆସିଛନ୍ତି, ଦୁଃଖ ଦୂର କରିବେ ଆଉ ମାଙ୍କ ପାଖରେ ଦୁଃଖ ଜଣେଇବେ ଭକ୍ତମାନେ। ଆମେ ଅଛୁ ବମିଖାଲରେ, ବମିଖାଲ ପୂଜା ମଣ୍ଡପ ବାହାର ଦୃଶ୍ୟ ଟିକେ ଦେଖେଇବି ଶୁଭଲକ୍ଷ୍ମୀ। ଆପଣ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଦେଖିବେ ଆପଣଙ୍କୁ ଲାଗିବ ସତେ ଯେମିତି ଗୋଟେ ଆଦିବାସୀ ଗାଁରେ ଆପଣ ପହଞ୍ଚି ଯାଇଛନ୍ତି। ଆଉ ଉପରକୁ ଦେଖିବେ ପୁରାପୁରି ବାମ୍ବୁ ବା ବାଉଁଶର କାରିଗର ହୋଇଛି। ଇଏ ହେଉଛି ବାହାରର ଚିତ୍ର। ବର୍ତ୍ତମାନ ଯେହେତୁ ସପ୍ତମୀ ପୂଜା ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ମୁଁ ଟିକେ ଉପରକୁ ନେବାକୁ ଚାହିଁବି। ଉପରେ ଦେଖନ୍ତୁ, ଏ ଯେଉଁ ଉପର ଦୃଶ୍ୟ ହେଉଛି ଆପଣଙ୍କୁ ଲାଗିବ ଯେମିତି ତିନିଟି ମୟୂର ଛିଡ଼ା ହୋଇଛନ୍ତି। ଏଥିପାଇଁ ଦୃଶ୍ୟ କରାଯାଇଛି କାରଣ ଇଏ ହେଉଛି ଚାଇନାର ମୟୂର ପ୍ୟାଲେସ୍। ଯଦି ଯାଇନାହାନ୍ତି ବା ଦେଖିନାହାନ୍ତି, ଅବିକଳ ନକଲ ଦେଖନ୍ତୁ, ବମିଖାଲ ପୂଜା ମଣ୍ଡପରେ ସମାନ ଦୃଶ୍ୟ ରହିଛି। ଇକୋ ଫ୍ରେଣ୍ଡଲି ପୂଜା ସବୁ ବର୍ଷ ଧ୍ୟାନ ଦିଆଯାଏ, ଏଥର ଏଇ ବିଶେଷତ୍ୱ ରହିଛି ତାଙ୍କର। ଆଉ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମନେ ପୁରେଇ ଏଇ ଦୃଶ୍ୟକୁ ଦେଖୁଛନ୍ତି, ବାହାର ଦୃଶ୍ୟ, ତାପରେ ତାକୁ ମୋବାଇଲରେ ମଧ୍ୟ କଏଦ କରି ନେଉଛନ୍ତି। ଆମେ ଉପରକୁ ଯିବା, ପୂଜାର ବିଶେଷତ୍ୱ କ'ଣ ରହିଛି, ଆଜି ମାଙ୍କୁ କେମିତି ବେଶଭୂଷା କରାଯାଇଛି, କାରଣ ସବୁଠୁ ବଡ଼ ଆକର୍ଷଣ ହେଉଛନ୍ତି ମା। ଆସନ୍ତୁ ଯିବା, ଆମେ ଯିବା, କଥା ମଧ୍ୟ ହେବା କିଭଳି ଭାବେ ମାହୋଲ ରହିଛି। ବାହାରର ଦୃଶ୍ୟ ତ ଦେଖୁଥିଲେ, କାରଣ ଆଜି ସପ୍ତମୀର ପୂଜା, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ରାତି ହେଲେ ସାଜସଜା ଆହୁରି ବଢ଼ିଯିବ, କାରଣ ରାସ୍ତାଘାଟରେ ପୂଜାର ଚମକ ବା ପାର୍ବଣର ଚମକ। ଆମ ସହିତ ବର୍ତ୍ତମାନ ପୂଜା କମିଟିର ମେମ୍ବର ମଧ୍ୟ ଯୋଡ଼ି ହେବେ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା କିଭଳି ବର୍ତ୍ତମାନ ସମୟରେ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି, କ'ଣ କ'ଣ ବିଶେଷତ୍ୱ ରହିଛି ଏଥର ପୂଜା ମଣ୍ଡପରେ ଜାଣିବା। ଆସନ୍ତୁ ଭିତରକୁ ଯିବା। ପ୍ରଥମେ କିନ୍ତୁ ଆପଣ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ମୂର୍ତ୍ତିକୁ ଦର୍ଶନ କରନ୍ତୁ। ମୁଁ ଧୀରେ ଧୀରେ ନେଇକି ଯାଉଛି, ପ୍ରବଳ ଗହଳି ଯେହେତୁ ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ମାଆଙ୍କ ପୂଜା ମଣ୍ଡପ ପ୍ରବଳ ଗହଳି ଭିତରେ ପ୍ରତ୍ୟେକ ଦର୍ଶକ ଶ୍ରଦ୍ଧାଳୁ ଟିକେ ମାଆଙ୍କୁ ମନେ ପୁରେଇ ଦେଖିବାକୁ ଚାହୁଁଛନ୍ତି। ଆଉ ବଡ଼ ଆକର୍ଷଣ ଏଥର ଚାନ୍ଦି ମେଢ଼। ପ୍ରଥମ ଥର ପାଇଁ এই ପୂଜା ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। କେବଳ ଦୁର୍ଗା ନୁହନ୍ତି, ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଥର ଚାନ୍ଦି ମେଢ଼ରେ ସଜ୍ଜିତ ହୋଇଛନ୍ତି ବା ସଜେଇ ହୋଇଛନ୍ତି। ଆଉ ଭିତର ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ କାନ୍ଥ ରହିଛି ଆପଣଙ୍କୁ ଲାଗିବ ସତେ ଯେମିତି ଗୋଟେ ମଣ୍ଡପକୁ ପଳେଇ ଆସିଛନ୍ତି ବା ଆପଣଙ୍କୁ ଲାଗିବ ଗୋଟେ ଦେଉଳକୁ ଚାଲି ଆସିଛନ୍ତି, ଯେଉଁଠି ବର୍ତ୍ତମାନ ସମୟରେ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ଇଏ ସୂକ୍ଷ୍ମ କାରିଗର ରହିଛି, ଯାହା ମଧ୍ୟ ସମସ୍ତଙ୍କୁ ଆକର୍ଷଣ କରୁଛି ବର୍ତ୍ତମାନ ସମୟରେ। ଆମେ ପୂଜା ମଣ୍ଡପରେ ଯେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ କଥା ହେବା ପୂର୍ବରୁ ଆଉ ଟିକେ କହିବି, ପଦ୍ମନାଭ, ଆପଣ ଆଉ ଟିକେ ମାଆଙ୍କୁ ଦେଖନ୍ତୁ। ସମସ୍ତେ ଯେଉଁମାନେ ଦେଖୁଛନ୍ତି ମାଆଙ୍କୁ ଟିକେ ମନ ପୁରେଇ ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରନ୍ତୁ ଆମ କ୍ୟାମେରା ମାଧ୍ୟମରେ, ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ସପ୍ତମୀର ପୂଜା, କାଲି ଅଷ୍ଟମୀ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ମୁଁ କଥା ବି ଆମ ସହିତ ଯୋଡ଼ି ହେଉଛନ୍ତି ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି ସୁଜନ କୁମାର ଜେନା ଅଛନ୍ତି ବମିଖାଲ ଦୁର୍ଗା ପୂଜା କମିଟିର। ସୁଜନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେଉଁ ଆକର୍ଷଣ ରହିଛି ମାଆଙ୍କ ପାଇଁ ଚାନ୍ଦି ମେଢ଼ ପାଇଁ, କିନ୍ତୁ କିଭଳି ଭାବେ ଆପଣ ପ୍ରସ୍ତୁତ କଲେ ବାହାରର ତୋରଣ, କ'ଣ ମନକୁ ଆସିଲା?
ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରିଥାଉ ନୂଆ ନୂଆ ତୋରଣ ଭେଟି ଦେବା ପାଇଁ ସମସ୍ତଙ୍କୁ। କିନ୍ତୁ ଯେହେତୁ ଆମେ ଯେଉଁ ତୋରଣଟି ତିଆରି କରିଛୁ ସେଇଟା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି, ଯେଉଁଟାକି ଆମର ପ୍ରକୃତି ଉପରେ ଆର କୌଣସି ଯେମିତି ଖରାପ ପ୍ରଭାବ ପଡ଼ିବ ନାହିଁ, ସେଇ ଜିନିଷକୁ ଆଖି ଆଗରେ ରଖିକି ଆମେ ଏଇ ଜିନିଷଟାକୁ ତିଆରି କରୁଛୁ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଆଦେହରେ ବାଉଁଶର ବ୍ୟବହାର କରିଛୁ। ଭିତରର କାମକୁ ଆମେ ସନଫ୍ଲେକ୍ ଏବଂ ଫୋମ୍ ମାଧ୍ୟମରେ ବି ଏଇ ଜିନିଷଟା କରିଛୁ। କୌଣସି ରାସାୟନିକ ଜିନିଷ ବ୍ୟବହାର ନ କରିକି ଆମେ ଆମ ମଣ୍ଡପକୁ ସମ୍ପୂର୍ଣ୍ଣ ବାଉଁଶରେ ଆମର ମୟୂର ପ୍ୟାଲେସକୁ ସଜେଇକି ରଖିଛୁ।
ଏଥର ଆଉ କ'ଣ ଆକର୍ଷଣ ରହିଛି ପୂଜା ରୀତିନୀତିରେ, ଆଉ କ'ଣ ରହିଛି?
ଦେଖନ୍ତୁ, ପୂଜା ମାଆଙ୍କ ପାଇଁ, ଯାହାଙ୍କ ପାଇଁ ଆଜି ଆମେ ଏତେ ବଡ଼ ଆୟୋଜନ କରୁଛୁ, ଯେଉଁ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଉଛି ଯେଉଁ ମାଆଙ୍କ ପାଇଁ, ସେ ମାଆଙ୍କର ରୀତିନୀତିକି ଆମେ ସୁରୁଖୁରୁରେ ତୋଳିବା ପାଇଁ ତାର ସମସ୍ତ ପ୍ରସ୍ତୁତି କରିଛୁ। ବିଶେଷ ଭାବରେ ଆମର ଏଇ ବର୍ଷ ବମିଖାଲ ଦୁର୍ଗା ପୂଜା ସମିତି ଆମର ମାଆଙ୍କର ଯେଉଁ ଆମର ମେଢ଼ଟି ରହିଛି, ଆମର ସେ ମେଢ଼କୁ ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ଚାନ୍ଦିର ମୁକୁଟ ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ଚାନ୍ଦି ମୁକୁଟ ସହିତ ଏ ବର୍ଷ ସମସ୍ତ ଅଳଙ୍କାର ମଧ୍ୟ ଆମେ ଚାନ୍ଦି ଭାବରେ ମାଆଙ୍କୁ ସଜେଇକି ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା ମଧ୍ୟ ଜାରି ରଖିଛୁ।
ଧନ୍ୟବାଦ। ଶୁଭଲକ୍ଷ୍ମୀ, ଆପଣ ଶୁଣିଲେ ଚାନ୍ଦି ମେଢ଼ର ସାଜସଜ୍ଜା। ଆଗରୁ ଆମେ କଟକ ଯାଉଥିଲେ ଚାନ୍ଦି ମେଢ଼ ଦେଖିବା ପାଇଁ, କିନ୍ତୁ ରାଜଧାନୀରେ ମଧ୍ୟ ଆମେ ଦେଖୁଛୁ ଧୀରେ ଧୀରେ କମିଟି ମାନେ ଚାନ୍ଦି ମେଢ଼ ମଧ୍ୟ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, କେମିତି ଲାଗୁଛି ଟିକେ ଶୁଣିବା ତାଙ୍କଠାରୁ। ମାଆଙ୍କୁ ଦେଖୁଛନ୍ତି, ଦର୍ଶନ କେମିତି, ମାଆଙ୍କୁ ଦେଖିଲେ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଠାକୁରଙ୍କ ମାଆଙ୍କୁ ଦେଖିକି।
ଆଗରୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛୁ, କଟକରୁ ଆସିଛୁ।
ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, ଏଇଠି ଟିକେ କ୍ୟାମେରାକୁ ଦେଖ, କୁହ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମାଆଙ୍କୁ ଦେଖିଲ, କ'ଣ ମାଗିଲ?
ଭଲ ପାଠ ଦିଅ ଆଉ ଭଲ ବୁଦ୍ଧି ଦିଅ।
ଠିକ ଅଛି ଶୁଭଲକ୍ଷ୍ମୀ, ଆଉ ଟିକେ ଆଗକୁ ଯିବା। ଆହୁରି ଭକ୍ତ ଅଛନ୍ତି, ଧୀରେ ଧୀରେ ଗହଳି ବଢୁଛି, ସମୟ ବିତୁଛି, ଆହୁରି ମଧ୍ୟ ଗହଳି ବଢୁଛି। କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
କ'ଣ ଦେଖିଲ?
ଠାକୁରଙ୍କ ଭଲ ମୂର୍ତ୍ତି ଦେଖି।
ଠିକ ଅଛି, ଆପଣ ଦେଖିଲେ ମାଆଙ୍କୁ, କେମିତି ଲାଗିଲା ମାଆଙ୍କ ମୂର୍ତ୍ତି?
ବହୁତ ଭଲ ଲାଗିଲା।
ବାହାର ସାଜସଜ୍ଜା କେମିତି?
ବହୁତ ବଢ଼ିଆ, ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଠିକ ଅଛି।
ଆଜ୍ଞା।
କେମିତି ଲାଗିଲା ମାଆଙ୍କର?
ଚମତ୍କାର ହେଇଛି। ବାହାର ସାଜସଜ୍ଜା ସବୁଠୁ ବଢ଼ିଆ ହେଇଛି।
ଆଉ ମୋବାଇଲରେ କଏଦ କଲେ ନା ନାଇଁ?
କରିଛୁ ନିଶ୍ଚିନ୍ତ ଭାବରେ।
ଶୁଭଲକ୍ଷ୍ମୀ, ଏଥର ମୁଁ ଦେଖୁଛି ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଆଉ ସମସ୍ତେ ବର୍ତ୍ତମାନ ସମୟରେ କଏଦ କରୁଛନ୍ତି ମାଆଙ୍କର ମୂର୍ତ୍ତିକୁ। ଆଉ ବଡ଼ କଥା ହେଉଛି, ହୁଏତ ଆମେ ଭାବିବା କି ଆମେ ସବୁ ଲକି ବା ଆମେ ମାଆଙ୍କୁ ଦର୍ଶନ କରିପାରିଲେ। ବର୍ତ୍ତମାନ ମାଆଙ୍କ ଆଗରେ ପର୍ଦ୍ଦା ପଡ଼ିସାରିଲାଣି, କାରଣ ମାଆଙ୍କର ବହୁତ ରୀତିନୀତି ରହିଛି। ଆଉ ଅଧିକ ମଧ୍ୟ ଆଲୋଚନା କରିବା, ଆହୁରି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେମିତି ଦର୍ଶନ କଲେ ମାଆଙ୍କୁ, କେମିତି ଲାଗିଲା? ପୁରା ସାଜସଜ୍ଜା କେମିତି ରହିଛି ବମିଖାଲର?
ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ, ସବୁ ବହୁତ ବଢ଼ିଆ ହେଇଛି।
ଆଗରୁ ଆସିଛନ୍ତି?
ଆଗରୁ ବି ଆସିଛି, ବହୁତ ଭଲ ହେଇଛି। ଏଥର ବାହାର ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
ମୟୂର ପ୍ୟାଲେସ୍ ହେଇଛି।
ମୟୂର ପ୍ୟାଲେସ୍ଟା ବଢ଼ିଆ ଲାଗୁଛି।
ଆଉ କୋଉଠି କୋଉଠି ବୁଲିଲେଣି?
ଆମର ଆଇଲୁ ଝାଡ଼ପଡ଼ାରୁ ଆଇଲୁ, ରସୁଲଗଡ଼, ନୟାପଲ୍ଲୀ ଯିବୁ, ବୁଲି ଦେଖିବାର ଅଛି, ଦେଖିବୁ।
ଠିକ୍ ଅଛି, ଶକ୍ତି ଅଛନ୍ତି ମୋ ସହିତ, ମୋ ସହଯୋଗୀ ଶକ୍ତି ଅଛନ୍ତି। ଶକ୍ତି ଟିକେ ଆସନ୍ତୁ, କାରଣ ଶକ୍ତି ପୁରାପୁରି ଦେଖୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। ଶକ୍ତି, ଆମେ ବହୁତ ପୂଜା ମଣ୍ଡପ ବୁଲିଲେ, ଏ ବମିଖାଲ ପୂଜା ମଣ୍ଡପରେ କ'ଣ ଭଲ ଲାଗିଲା ତମକୁ?
ବମିଖାଲର ଗୋଟେ ଏଥରକ ସ୍ୱତନ୍ତ୍ରତା ନୂଆ କରି ଆମେ ଦେଖିଲୁ, ତାଙ୍କର ଯେଉଁ ତୋରଣଟି ହେଇଛି, ମୟୂର ପ୍ୟାଲେସର ତୋରଣ ଗୋଟେ ହେଇଛି ଏବଂ ମାଙ୍କର ଯେଉଁ ସାଜସଜ୍ଜା ବି ଏଥର ଚାନ୍ଦି ମେଢ଼ରେ ହେଇଛି ମାଙ୍କର। ପ୍ରଥମ ଥର ପାଇଁ ବମିଖାଲ ପୂଜା ମଣ୍ଡପ ପକ୍ଷରୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା, ଚାନ୍ଦି ମେଢ଼ରେ ପୁରା ଝଟକୁଛନ୍ତି। ବର୍ତ୍ତମାନ ପହଡ଼ ଖୋଲା ହେଇଛି, ଆମେ ମଧ୍ୟ ଦେଖିପାରିବା। ମୁଁ କ୍ୟାମେରାମ୍ୟାନକୁ କହିବି, ପଦ୍ମନାଭ ଭାଇଙ୍କୁ କହିବି ମାଙ୍କର ଦର୍ଶନ କରାଇବେ, କାହିଁକିନା ଚାନ୍ଦି ମେଢ଼ରେ ମା ପୁରା ଝଟକୁଛନ୍ତି, ପୁରା ସୁନ୍ଦର ଦେଖାଯାଉଛନ୍ତି। କାହିଁକିନା ପ୍ରଥମ ଥର ପାଇଁ ବମିଖାଲ ପୂଜା ମଣ୍ଡପ ଏଇ ଚାନ୍ଦି ମେଢ଼ର ଆୟୋଜନ କରିଛି।
ନିହାତି, ଆଉ ଯାହା କହୁଥିଲେ ବହୁତ ପୁରୁଣା, 60 ବର୍ଷ ପାଖାପାଖି ଏଇ ପୂଜା ମଣ୍ଡପ ଇତିହାସ ଯାହା ରହିଛି, ଆଉ ଧୀରେ ଧୀରେ ସେମାନେ ଚାନ୍ଦି ମେଢ଼ ମଧ୍ୟ କରିଛନ୍ତି। ଆମ ସହିତ ପୂଜକ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା, କିନ୍ତୁ ପଦ୍ମନାଭ ଆଉ ଟିକେ ଆମେ କଥା ହେବା, ପୂଜକ ମଧ୍ୟ ଅଛନ୍ତି, ପୂଜକଙ୍କ ସହିତ ମଧ୍ୟ କଥା ହେବା, କ'ଣ ରୀତିନୀତି ରହିଛି ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କୁହନ୍ତୁ, ମାଙ୍କର ଆଜି କ'ଣ ରୀତିନୀତି ଆଗକୁ ଅଛି?
ତ୍ୱं ବୈଷ୍ଣବୀ ଶକ୍ତିରନନ୍ତ ବିରଜା ବିଶ୍ୱସ୍ୟ ବୀଜं ପରମାସି ମାୟା ସନ୍ମୋହିतं ଦେବୀ ସମସ୍ତମେତତ ତ୍ୱं ବୈ ପ୍ରସନ୍ନା ଭୁବମୁକ୍ତି ହେତୁ। ବଢ଼ିଆ କଥା ପଚାରିଛନ୍ତି। ଇଏ ପାର୍ବଣ ପୂଜା ସମୟରେ ଭଗବତୀଙ୍କର ଆଦ୍ୟାଶକ୍ତି କୃପାମୟୀ ମହିଷାମର୍ଦିନୀ ଧନୁର୍ଧର ଦର୍ପଣ ମା କୃପାମୟୀ ଜଗତ ଜନନୀଙ୍କର ଏଇ ଯେଉଁ ପାର୍ବଣ ପୂଜା, ମୃଣ୍ମୟୀ ଦେବୀଙ୍କର ସପ୍ତମୀ ବିହିତ ପୂଜା ବହୁତ ସୁନ୍ଦର କଥା। ଆଜିର ଏତେ ଜିନିଷ ଥାଏ, ତାହା ବର୍ତ୍ତମାନ ସମୟ ଅନୁସାରେ ଲୋକ ଜାଣିପାରୁନାହାନ୍ତି, କହିପାରୁନାହାନ୍ତି, ସବୁ ଅଲଗା ପ୍ରକାର ଚାଲିଛି, ଯାହା ବି ଚାଲୁ। କିନ୍ତୁ ଏଇ ବମିଖାଲ ମଣ୍ଡପରେ ବିଗତ 62 ବର୍ଷ ହେଲା ପୂଜା ଚାଲିବା ଭିତରେ ମୋର ବି ଏଠି ଆସିବା 40 ବର୍ଷ ଭିତରେ ମୁଁ ଅନୁଭୂତିରେ ଆଣିଛି ଯେ ଭଗବତୀଙ୍କର ପୂଜା କ'ଣ। ଏ ବମିଖାଲ ପୂଜା କମିଟିର ସମସ୍ତ ପିଲାମାନଙ୍କର ଆଗ୍ରହ, ପୂର୍ବରୁ ଯେଉଁମାନେ ତାଙ୍କର ଗୁରୁଜନମାନେ ଥିଲେ, ତାଙ୍କ ପିତାମାତା, ସେ ଯେଉଁ ଦାୟିତ୍ୱ ନେଇ ପୂଜା କରୁଥିଲେ, ସେ ପୂଜାକୁ ଦାୟିତ୍ୱ ନେଇକି ଆଜି ପିଲାମାନେ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ସେଇ ବିଧି ଅନୁସାରେ ଆଜି ହେଉଛି ସପ୍ତମୀ ଭିତର ମୃଣ୍ମୟୀ ଦେବୀଙ୍କର ଶାରଦୀୟ ପୂଜା। ପ୍ରଥମ ଦିନରେ ସକାଳୁ, ଆଜି ସକାଳୁ ମହାପ୍ରଭୁଙ୍କର ନବପତ୍ରିକା ଯାଏ ନଦୀକି ସ୍ନାନ ହୁଅନ୍ତି। ନଦୀର ସ୍ନାନ ପରେ ଭଗବତୀ ଆଦ୍ୟାଶକ୍ତି ନବପତ୍ରିକା ସହିତ କଳସ ଯାତ୍ରା ଆସି ମଣ୍ଡପ ବିଜୟ କରନ୍ତି। ମଣ୍ଡପ ବିଜୟ ପରେ ତାଙ୍କର ସକାଳର ଜୀବନ ଠାକୁରାଣୀଙ୍କର ଚକ୍ଷୁନାଶ, ଜୀବନ୍ୟାସ ଏବଂ ଆବାହିତ ଘଟ ଦେବତାଙ୍କର ପୂଜା, ତାପରେ ପଞ୍ଚୋପଚାରର ଷୋଡ଼ଶୋପଚାରର ବାଳଭୋଗ, ଦ୍ୱିପହରେ ଚଣ୍ଡୀପାଠ ସହିତ ଶଙ୍ଖୁଡ଼ି ଭୋଗ ବା ଅନ୍ନ, କ୍ଷୀରି, ଡାଲି, ବେସର, ମହୁର, ଶାଗ ଭଜା ଭୋଗ ଏବଂ ତାପରେ ଦ୍ୱିପହର 4ଟା ବେଳକୁ ହୋମ, ତାପରେ ରାତ୍ରି ବିହିତ ପୂଜା, ସନ୍ଧ୍ୟା ଆଳତୀ ଏବଂ ବଳି ପ୍ରଦାନ ବିଧି ରହିଛି।
ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ କି ଏଇଭଳି ଭାବେ ପୂଜା ରୀତିନୀତି ରହିଛି। କାଲି ଅଷ୍ଟମୀ, ସେଥିପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ହେବ। ପୁଣି ଥରେ ଆପଣ ଦେଖିନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଆଉ ଉପର ସାଜସଜା ମଧ୍ୟ କିଭଳି ଭାବେ ରହିଛି ଦେଖନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ପୂଜା ମଣ୍ଡପକୁ ଆସନ୍ତୁ, ଦର୍ଶନ କରନ୍ତୁ, କାରଣ ଏଥର ରାଜଧାନୀ ବୁଲିଲେ ଆପଣଙ୍କୁ ଲାଗିବ ସତେ ଯେମିତି କଲିକତା ଚାଲିଯାଇଛି କିମ୍ବା କଟକ ଚାଲିଯାଇଛି। କାରଣ ଦୁର୍ଗା ପୂଜା କଲେ ଆମେ କଲିକତାକୁ ଯାଉ, କଲିକତାର ଆକର୍ଷଣ ରହିଛି, ସେପରି କଟକର ଆକର୍ଷଣ ରହିଛି। କିନ୍ତୁ ଏଥର ରାଜଧାନୀରେ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଥିମ୍ ସବୁ ଦର୍ଶକ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ସମୟରେ ଆକର୍ଷିତ କରୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଗାୟତ୍ରୀ ଆପଣଙ୍କ ଆଲୋଚନା ପାଇଁ। ଗାୟତ୍ରୀ, ମୋ ସହଯୋଗୀ ଶକ୍ତି ସମସ୍ତେ ସେ ବମିଖାଲ ପୂଜା ମଣ୍ଡପରେ ଥିଲେ ଏବଂ ସେଠି କେମିତି ଚାଲିଛି ପୂଜା ବିଶେଷ ରୀତିନୀତିରେ, ଆଜି କେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କମିଟି ପକ୍ଷରୁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି ସେ ନେଇ ଆଲୋଚନା କରୁଥିଲେ ଗାୟତ୍ରୀ। ବଡ଼ କଥା ହେଉଛି କେବଳ କଟକ ଭୁବନେଶ୍ୱର ନୁହେଁ, ପୁରା ରାଜ୍ୟରେ ଦୁର୍ଗା ପୂଜା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ସବୁଠି ଉତ୍ସବର ପରିବେଶ। ସମ୍ବଲପୁରରେ ଆଜି ମହାସପ୍ତମୀ ପୂଜା ଚାଲିଛି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ, ତ ସେଠି ମଧ୍ୟ ସୁନ୍ଦର ଭାବରେ ତୋରଣ କରାଯାଇଛି, ଆଲୋକମାଳାରେ ପୁରା ସହର ସଜେଇ ହେଇଛି, ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ବଲପୁରରେ କେମିତି ଚାଲିଛି ମାଙ୍କର ପୂଜା, ମହାସପ୍ତମୀ ପୂଜା କେମିତି ଚାଲିଛି ସେ ନେଇ ଆମକୁ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ।
50 ବର୍ଷରେ ପହଞ୍ଚିଛି ମାନେଶ୍ୱର ଦୁର୍ଗା ପୂଜା। ଆମେ ଗ୍ରାଉଣ୍ଡରେ ଅଛୁ, ଆପଣ ଦେଖନ୍ତୁ ଯେତେବେଳେ 50 ବର୍ଷରେ ପହଞ୍ଚିଛି, ବିଶେଷ କରି ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ ଦୀର୍ଘ 50 ବର୍ଷ ଧରି ଯେତେବେଳେ ମାଆଙ୍କର ସେବା କରୁଛନ୍ତି। ଏବଂ ଆମେ ଏଇ ଯେଉଁ ଅଞ୍ଚଳରେ ବିଶେଷ କରି ମାନେଶ୍ୱରରେ ଆମେ ଦେଖିବାକୁ ପାଇଥାଉ ପ୍ରତିବର୍ଷ ଶ୍ରଦ୍ଧାଳୁଙ୍କର ହଜାର ହଜାର ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ, କିନ୍ତୁ ଯେହେତୁ ଚଳିତ ବର୍ଷ ଯାହା ମୁଁ କହୁଥିଲି ମଧ୍ୟ ବିଶେଷ କ'ଣ କ'ଣ କାର୍ଯ୍ୟକ୍ରମ କରାହେଇଛି, କମିଟି ମେମ୍ବର ଅଛନ୍ତି, ଆମେ ଟିକେ କଥା ହେବା ବର୍ତ୍ତମାନ ସମୟରେ, କାରଣ କ'ଣ ଧ୍ୟାନ ଦିଆଯାଇଛି, ପୂଜାକୁ ଧ୍ୟାନ ଦେଇଛନ୍ତି ନା କ'ଣ ଅଛି ସେ ବିଷୟରେ ଟିକେ ଆମେ କଥା ହେବା।
କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଦୀର୍ଘ ଦିନର ଅପେକ୍ଷା ଥାଏ ଯେତେବେଳେ ଆଜି ମାଆଙ୍କର ମହାସପ୍ତମୀ ପୂଜା ଚାଲିଛି, ତେଣୁ କିଭଳି ଭାବରେ ଅଧିକ ଆକର୍ଷଣୀୟ କରାଯିବ ତା ଉପରେ ଫୋକସ୍ କରାଯାଉଛି। ସିଧା ଆମେ ପ୍ରତିକ୍ରିୟା ନେବା, କାରଣ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଆଜ୍ଞା, ଆପଣଙ୍କ ଟିକେ ନାଁ ପରିଚୟ କହିବେ।
ପ୍ରକାଶ ସାହୁ, ସେକ୍ରେଟାରୀ, ଦୁର୍ଗା ପୂଜା କମିଟି ମାନେଶ୍ୱର।
50 ବର୍ଷ କେତେ ଚ୍ୟାଲେଞ୍ଜ ଥିଲା ଏତିକି ଦିନ ତକ?
ଆଜ୍ଞା, ଏଇଟା ଆମର ଲାଗି ଗୋଟେ ଚ୍ୟାଲେଞ୍ଜ, କାରଣ ସପନ ବି ଥିଲା ଆମେ କେନ୍ତିକିରି ଏଇଟା ପାଳନ କରବୁ। ଆଉ ଯେହେତୁ ସୁବର୍ଣ୍ଣ ଜୟନ୍ତୀ ହେଉଛି, ଆମର କର୍ମକର୍ତ୍ତା ଆଉ କମିଟି ବାଲେ ଏଇଟା କେନ୍ତିକିରି ଭବ୍ୟ ହେଇପାରବା, ସେଥିଲାଗି ସମସ୍ତେ ଲାଗିକିରି ଚେଷ୍ଟା କରିଛୁ।
ଆପଣଙ୍କ ଟିକେ ନାଁ ପରିଚୟ କହିବେ।
ଫ୍ରାନ୍ସିସ୍ ଫୁଲକାରନ, ସଭାପତି, ଦୁର୍ଗା ପୂଜା କମିଟି।
ଆଜ୍ଞା, କାଣା ନୂଆ କରାହେଉଛି? ପୂଜାକେ ଧ୍ୟାନ ଦିଆଯାଉଛି ନା?
ପୂଜାକେ ବିଶେଷ ଧ୍ୟାନ ଦିଆଯାଇଛି ଏଥର। ତାପରେ ଆମର ରାବଣ ପୋଡ଼ା ଉପରେ ବେଶୀ ବିଶେଷ ଆକର୍ଷଣ ଅଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସବୁ ଅଛି। ଆମର
ଆପଣ କେବେଠୁ ସଭାପତି ଅଛନ୍ତି? ଆପଣ କେବେଠୁ ଅଛନ୍ତି, କାମ କରୁଛନ୍ କମିଟି ସହିତ ମିଶିକି?
ଆମରଟା ଦୀର୍ଘ 30 ବର୍ଷ ହେଇଗଲା ଆମେ ସଂଶ୍ଳିଷ୍ଟ ଅଛୁ ଦୁର୍ଗା ପୂଜାରେ।
ଆଜ୍ଞା, କେନ୍ତା ହେଇଛି ଚଳିତ ବର୍ଷ?
ଚଳିତ ବର୍ଷ ପୁରା ଅଞ୍ଚଳବାସୀଙ୍କର ଧନ୍ୟବାଦ, ସମସ୍ତେ ବହୁତ ସହଯୋଗ କରିଛନ୍।
ଆପଣ ଆଉ ଟିକେ ପ୍ରତିକ୍ରିୟା ନେବା, ଟିକେ ଆସିବେ, ଆପଣଙ୍କ ଟିକେ ନାଁ କହିବେ, କେତେ ପୂଜା, କେତେ ଉତ୍ସାହ, ଆପଣମାନେ ଖୁସି କେତେ?
ମୋ ନାଁ ବିକାଶ ରଞ୍ଜନ ପୁରୋହିତ, ମୁଁ ଗୋଟେ କର୍ମକର୍ତ୍ତା। ଆଉ ପୂଜା ଆମର 50 ବର୍ଷ ଯେନ୍ ହେଲା, ଏଥିର୍ଲାଗି ଆମେ ସମସ୍ତେ ପୁରା ସମସ୍ତଙ୍କର ଏରିଆର ସହଯୋଗ ସମସ୍ତେ କଲେ, ସେଥିର୍ଲାଗି ଆମେ ସବୁ ଏଇ ଜିନିଷ ମାନେ ସବୁ କରିପାରିଲୁ।
50 ବର୍ଷ ଗୋଟେ ଚ୍ୟାଲେଞ୍ଜ କଥା, ଏତେ ଦିନ ଧରିକିରି କଣ୍ଟିନ୍ୟୁସ୍, କେବେ କେବେ ବନ୍ଦ ନାହିଁ?
ନାଇଁ, କେବେ ବନ୍ଦ ହେଇନି, ଏପର୍ଯ୍ୟନ୍ତ କେବେ ବନ୍ଦ ନାହିଁ। ଆଉ ମୁଇଁ 22 ବର୍ଷ ହେଇଗଲା କମିଟିରେ ଅଛି।
ଆପଣ
କମିଟିରେ ଅଛି।
ମୋର୍ ନାଁ ଯତୀନ୍ଦ୍ର ବାରିକ, ଆଉ ମୁଇଁ ଗୋଟେ ସଭ୍ୟ ଆଏ କମିଟିର। ଆଉ ପ୍ରାୟତଃ ମୁଇଁ 40 ବର୍ଷ ହେଲାନ ଏ ପୂଜା ସାଙ୍ଗେ ସଂଶ୍ଳିଷ୍ଟ ଆଏ। ଆଉ ଗଲା ଇ ବର୍ଷ ଯେହେତୁ ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁଁ, ଏ ଅଞ୍ଚଳର ବହୁତ ସହଯୋଗ ଅଛି। ସ୍ୱଇଚ୍ଛାରେ ସମସ୍ତେ କିଛି ନା କିଛି କାମ କରବାର୍ ଲାଗି ବାହାରି ପଡ଼ୁଛନ୍। ସେଥିର୍ଲାଗି ଆମର୍ ପୂଜା କମିଟି ଅଞ୍ଚଳବାସୀଙ୍କୁ ବି ଧନ୍ୟବାଦ ଦଉଛେ। ଆଉ ତାଙ୍କର ସହଯୋଗ ଲାଗି ଆଜି ପୂଜାଟା ବହୁତ ଆଡ଼ମ୍ବରରେ ପାଳନ କରାଯାଇପାରୁଛି।
ଆଜ୍ଞା, ବଜେଟ୍ ଟିକେ କହିବେ, ଏଥର ବଜେଟ୍ କାଣା ଅଛି, କାଣା?
ବଜେଟ୍ ଆମର ପାଖାପାଖି 38ରୁ 40 ଲକ୍ଷ ଟଙ୍କା ବଜେଟ୍ ହେଇଛି। ଆଉ ଆମର ଲାଇଟ୍ ଲାଗି ଆଉ ପେଣ୍ଡାଲ ଲାଗି 20 ଲକ୍ଷ ଟଙ୍କା କରାହେଇଛି।
କେନ୍ତା ଲାଗ୍ସି କହିବେ ଟିକେ, ଏଇ ଗୋଟେ ମାହୋଲ ବର୍ଷକ ଥରେ ଅପେକ୍ଷା
ଏଇଟା ତ ବଢ଼ିଆ ଲାଗ୍ସି ସବୁନୁ। ଆଉ 50 ବରଷ ମାନୁଛୁ ବୋଲେ ବହୁତ ଖୁସିରେ ଅଛନ୍ତି ସବୁ, ମାନେ ଏ ଅଞ୍ଚଳରେ ସବୁ ଲୋକ ଖୁସିରେ ଅଛନ୍ତି।
ସମସ୍ତେ ଖୁସି ଅଛି।
ଆଉ ଟିକେ ଯାତ୍ରା ଫଙ୍କସନ୍ ବି ସବୁ ହୁଏ, ସେଥିର୍ଲାଗି ବି ସବେ ବହୁତ ଉତ୍ସାହ ଅଛନ୍ତି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପୁଣି ଥରେ ଦେଖିବା ମାଆଙ୍କ ଦୃଶ୍ୟ ଏବଂ ସମସ୍ତେ ମାଆଙ୍କ ଦର୍ଶନ କରିବାକୁ ଚାହାନ୍ତି ଏବଂ ଯାହା କହୁଥିଲେ କମିଟିର କର୍ମକର୍ତ୍ତା ସମସ୍ତେ, ଯେତେବେଳେ 50 ବର୍ଷରେ ପହଞ୍ଚିଛି, ତେଣୁ କେବଳ କମିଟି ସଦସ୍ୟ ନୁହନ୍ତି, ଅଞ୍ଚଳବାସୀ ମଧ୍ୟ ସମସ୍ତେ ବର୍ତ୍ତମାନ ସମୟରେ ବେଶ ଖୁସି, କାରଣ 50 ବର୍ଷରେ ପହଞ୍ଚିଛି ମାନେଶ୍ୱର ପୂଜା କମିଟି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ସମ୍ବଲପୁରରେ କେମିତି ଚାଲିଥିଲା ପୂଜା ସେ ନେଇ ସମୀର ଆମକୁ ସୂଚନା ଦେଉଥିବା ବେଳେ କଟକ ଯିବା। ଦୁର୍ଗା ପୂଜା କହିଲେ କଟକର ଗୋଟେ ସ୍ୱତନ୍ତ୍ରତା ରହିଛି ଚାନ୍ଦି ଏବଂ ସୁନା ପାଇଁ, ଏବଂ ଚାନ୍ଦି ମେଢ଼ ଦେଖିବା ପାଇଁ ବହୁତ ଜାଗାରୁ ପୁରା ରାଜ୍ୟରୁ ଲୋକେ କଟକକୁ ଆସନ୍ତି। ତ କଟକରେ ଆଜି କେମିତି ଚାଲିଛି ପୂଜା? ଧରାପୃଷ୍ଠରେ ଯେହେତୁ ମା ଅବତରଣ କରିସାରିଛନ୍ତି, ମା ଜଗତଜନନୀଙ୍କର ପୂଜା ଚାଲିଛି। ଆଜି ପୀଠରେ ମହାଷ୍ଟମୀ ଥିବାବେଳେ ମଣ୍ଡପରେ ଆଜି ସପ୍ତମୀ ପୂଜା ଚାଲିଛି। କଟକ ବ୍ୟୁରୋ ହେଡ୍ ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଯେତେବେଳେ କଟକରେ ପୂଜା ଆରମ୍ଭ ହୋଇଯାଏ କଟକର ଗୋଟେ ନୂଆ ରୂପ ଦେଖିବା ପାଇଁ ମିଳେ, ଏବଂ ଆପଣ ଯେଉଁ ମଣ୍ଡପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଠି କେମିତି ଚାଲିଛି ପୂଜା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ ଦର୍ଶନ କେମିତି କରିବେ, ଯେହେତୁ କଟକ ପୂଜାରେ ବହୁତ ଭିଡ଼ ହୋଇଥାଏ, କେମିତି ଚାଲିଛି ବର୍ତ୍ତମାନ ପୂଜା?
ସପ୍ତମୀରେ ଶୁଭଲକ୍ଷ୍ମୀ ଆପଣଙ୍କୁ ପ୍ରଥମେ ମାଙ୍କ ତରଫରୁ ଅଭିନନ୍ଦନ ବା ଶୁଭେଚ୍ଛା, ମାଙ୍କର ଆଶିଷ ଆପଣଙ୍କ ଉପରେ ରହୁ, ଭକ୍ତଙ୍କ ଉପରେ ରହୁ। ମୁଁ ଗଙ୍ଗା ମନ୍ଦିରରେ ରହିଛି। କଟକ ଗଙ୍ଗା ମନ୍ଦିର ହେଉଛି ଅନ୍ୟତମ ପୂଜା ମଣ୍ଡପ, ଯେଉଁଠି ଚାନ୍ଦିର ଆସର ରହିଛି। ଆପଣଙ୍କୁ ଆଗେ ଚାନ୍ଦି ସହିତ ମାଙ୍କୁ ଦେଖେଇବି, ତାପରେ ବିଭିନ୍ନ କଥା ପକ୍ଷ ପକ୍ଷ ନେଇକି କହିବି। ମାଙ୍କର ଚାନ୍ଦି ଦେଖନ୍ତୁ ଆପଣ। ମୁଁ ସକାଳୁ ସକାଳୁ ଚାରୋଟି ପାଞ୍ଚଟି ମେଢ଼ ସିଧା ପ୍ରସାରଣରେ ଆମେ ଚାନ୍ଦି ମେଢ଼ ଦେଖେଇ ସାରିଲୁଣି, କିନ୍ତୁ ମାଙ୍କର ଚାନ୍ଦି ମେଢ଼ ଏଠି କେତେ ଖୁନ୍ଦା ଖୁନ୍ଦି ହେଇକି ଚାନ୍ଦି ଗୁଡ଼ିକ ରହିଛି, ତା ଭିତରେ ତାରକସି କାମ କେତେ ସୁନ୍ଦର ରହିଛି। ମା ଚାନ୍ଦି ମୁକୁଟ ସହିତ, ଆଭୂଷଣ ସହିତ, ସୁନାର ହାର ସହିତ କେତେ ସୁନ୍ଦର ଦେଖାଯାଉଛନ୍ତି। ସପ୍ତମୀ ପୂଜା ସରିବା ପରେ ବର୍ତ୍ତମାନ ପୂଜକମାନେ ଟିକେ ବିଶ୍ରାମ କରୁଛନ୍ତି, କାରଣ ଅଷ୍ଟମୀ ଆଉ ନବମୀ ପୂଜା ହେଉଛି ବାସ୍ତବରେ ମାଙ୍କର କଠିନ ପୂଜା, ସେଥିପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି। ପଦେ ପଦେ ସେମାନଙ୍କ ସହିତ କଥା ହେବା। ଆଜି ପୂଜା କେତେବେଳେ ଆରମ୍ଭ ହୋଇଥିଲା?
ଆଜି ପୂଜା 8ଟା, 7:30ରେ ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରା ସହିତ ଆମର ନବପତ୍ରିକା ପୂଜା ଥିଲା।
ତାପରେ ଆସିକି ଏଠି ଯୁଆଡ଼ ଯନ୍ତ୍ର ଚାଲିକି ଆମର ମାଆଙ୍କର ଉପଚାର ପୂଜା, ଚଣ୍ଡୀ ପୂଜା ସନ୍ଧ୍ୟାବେଳକୁ ହେବ। ଏମିତି ଷୋଡ଼ଶ ଉପଚାର ପୂଜା ଆମର ସରିଲା 3:30 ଭିତରେ।
ଆଚ୍ଛା, ମାଙ୍କ କାଲି ପୂଜା ପାଇଁ ପ୍ରସ୍ତୁତି?
କାଲି ପୂଜା ପାଇଁ ପ୍ରସ୍ତୁତି ଆମର ସେ ନନା ଅଛନ୍ତି, କହିବେ।
ଆଚ୍ଛା ନନା, ଅଷ୍ଟମୀ ପୂଜା କୁହାଯାଏ ଯେ ଭାରି ଅଷ୍ଟମୀ ପୂଜା ନିଷ୍ଠାର ସହିତ କରାଯାଏ।
କାଲି ସକାଳୁ ଆମର 7ଟା କେତେବେଳୁ ଅଷ୍ଟମୀ ପୂଜା ଆରମ୍ଭ ହେବ। ଆରମ୍ଭ ହୋଇକି 12ଟା 15-20 ସୁଦ୍ଧା ଅଷ୍ଟମୀ ପୂଜା ଶେଷ ହେବ। ତାପରେ ସନ୍ଧ୍ୟା 7ଟାରେ ନବମୀ ଆଉ ଅଷ୍ଟମୀର ଶେଷ, ନବମୀ ଆରମ୍ଭ, ସନ୍ଧି ପୂଜା, ସନ୍ଧି ବଳି ପ୍ରକ୍ଷଣ, ତାପରେ ଚଣ୍ଡୀ ପାଠ ସରିବ ରାତି 8:30 ଭିତରେ।
ପୂଜକ ମହୋଦୟ ତାଙ୍କ କଥା ରଖି ସାରିଲା ପରେ ଆୟୋଜକମାନେ ଅଛନ୍ତି, ବରିଷ୍ଠ ନାଗରିକ ହିସାବରେ ଆପଣଙ୍କୁ ନିଶ୍ଚିତ, ଆପଣ ସଭାପତି ବି ଅଛନ୍ତି। ଗଙ୍ଗା ମନ୍ଦିର ପୂଜା ବେଳେ ଏ ସାହି ଲୋକ କେତେ ଇନଭଲ୍ଭ ହୁଅନ୍ତି, କେମିତି ସାମିଲ ହୁଅନ୍ତି?
ଆଜ୍ଞା, ସମସ୍ତଙ୍କୁ ନେଇକରି ଏଠି ସମସ୍ତେ ଦୁର୍ଗା ପୂଜାରେ ଇନଭଲ୍ଭ ହୁଅନ୍ତି। କଟକ ସହରର ଐତିହାସିକ କଟକ ସହର ଭିତରେ ଏ ରୌପ୍ୟ ନଗରୀରେ ଚାନ୍ଦି ମେଢ଼ଟି ଆମେ କରିବା ସୁଯୋଗ ପାଇଛୁ। 2019 ମସିହାରୁ ମାଆଙ୍କର ପୂଜା ଚାଲିଛି। ଯେବେଠୁ ପ୍ରକୃତରେ ମାଟି ଆସିଯାଏ ସେବେଠୁ ମାଆଙ୍କର ଆବାହନ ହେଇଗଲା ବୋଲି ଆମେ ଧରିନେଉ। କାଲି ବିଲ୍ୱବରଣୀ ସରିଲା, ଆଜି ସକାଳୁ ସପ୍ତମୀ ପୂଜା ଚାଲିଥିଲା, ବର୍ତ୍ତମାନ ସପ୍ତମୀ ପୂଜା ସରିଛି। ଏହି ଅବସରରେ ଆପଣ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମର ଗଙ୍ଗା ମନ୍ଦିର ସ୍ଥାୟୀ କମିଟି ତରଫରୁ ମୁଁ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ କଟକ ସହରବାସୀ ସମସ୍ତଙ୍କୁ ବି ଜଣାଉଛି, ଓଡ଼ିଶାବାସୀ ତାଙ୍କୁ ବି ସେଥିରେ ଜଣାଉଛି। ଯାହା ହଉ
ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆପଣଙ୍କ ପୂଜା କମିଟି କ୍ଷୀରି ଭୋଗ ଦେଲେ, କିଛି ପ୍ରସାଦ ଭୋଜ ଲୋକମାନେ ଖାଉଛନ୍ତି। ଇଏ ଗୋଟେ ପରମ୍ପରା ଏଠି।
ଆଜ୍ଞା, ଏ ପରମ୍ପରା ସବୁଦିନେ। ବର୍ତ୍ତମାନ ସପ୍ତମୀରୁ ଏଇ ଜିନିଷ ବର୍ତ୍ତମାନ ଆପଣ ଦଶମୀ ଚାଲିବ, ଦଶମୀ ଲାଷ୍ଟରେ ଦହି ପଖାଳ ହେବ, ତାପରେ ସେଥିରେ ମଝିରେ ଗୋଟେ ଲଡ଼ୁ ଭୋଗ ବଣ୍ଟନ ବି କାର୍ଯ୍ୟକ୍ରମ ତା ଭିତରେ ରହିଛି। ତାପରେ ଏକାଦଶୀରେ ବିସର୍ଜନ ହେବ।
ଭାଇ, ଆପଣଙ୍କ ସାହିଟା ଟିକେ ଗେଞ୍ଜା ବା ଗଳି ଭିତରେ ରହିଛି, କିନ୍ତୁ ଲୋକ ବଢ଼ିଆ ଆସୁଛନ୍ତି କାହିଁକି?
ଆଜ୍ଞା, ତାର ମାହାତ୍ମ୍ୟ ଅଲଗା ଅଛି। ମାଆଙ୍କର ମା ଜୟ ମା ଦୁର୍ଗା। ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଗଙ୍ଗାମତୀ ସାହି ପୂଜା କମିଟି ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଏହି ପୂଜା ଉପଲକ୍ଷେ। ଆଉ ନିଶ୍ଚିତ ଭାବରେ ଆମେ ସୁଚାରୁ ରୂପେ ୟାକୁ ଆମେ ପାଳନ କରୁଛୁ। ମାଆଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପାଗ ବି ଅନୁକୂଳ ହେଇଛି, ଯାହା ସମସ୍ତେ ବୁଲାବୁଲି କରୁଛନ୍ତି, ଅନେକ ସଂଖ୍ୟାରେ ଭକ୍ତ ବି ଆସିକି ଦର୍ଶନ କରୁଛନ୍ତି।
କାଲି ଅଷ୍ଟମୀ,
କାଲି ଅଷ୍ଟମୀ, ଅଷ୍ଟମୀରେ ଆମେ ଏମିତି ଦହି ପଖାଳ, ଆମର ଯେମିତି ଭୋଗ ଅନ୍ନପ୍ରସାଦ ହୁଏ, ବଣ୍ଟନ କରାଯାଏ ଏବଂ ସେ ଯିଏ ଆସିଲେ ସେ ମଧ୍ୟ ପାଇପାରିବ, ସେ ପାଇଁ କିଛି ଅସୁବିଧା ନାହିଁ।
ଏ ସନ୍ଧ୍ୟାରେ ଭିଡ଼ ଲାଗିବ, ଆପଣଙ୍କ ଠାକୁର ଦେଇକି ବି ଶହ ଶହ ଲୋକ ଯିବେ, କେମିତି ଶୃଙ୍ଖଳିତ ଦର୍ଶନ ଆଶା କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଶୃଙ୍ଖଳା। ଆମର ପ୍ରଶାସନ, ଆମର ପୋଲିସ ପ୍ରଶାସନ ମଧ୍ୟ ବହୁତ ତତ୍ପରତା ପ୍ରକାଶ ପାଇଛନ୍ତି ୟା ପ୍ରତି ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆମକୁ ସହଯୋଗ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ ନିଶ୍ଚିତ ଭାବରେ କରିବୁ ଆଉ ଯଦ୍ୱାରା ସୁଚାରୁ ରୂପେ ହେବ, ମାଆଙ୍କ ପାଖରେ ଆମେ ଏହା ପ୍ରାର୍ଥନା ରହିବ।
ଆଉ 4-5 ଦିନ ପୁରା କଟକ ସହର ଜମିକି ରହିବ।
ନିଶ୍ଚିତ ଭାବରେ ଜମିକି ରହିବ। ଭିଡ଼ ଏଣିକି ଏଣିକି କମ୍, ମାନେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଆଗକୁ ଆହୁରି ବଢ଼ିବ। ଆଉ ନିଶ୍ଚିତ ଭାବରେ ପୂଜା ସୁରୁଖୁରୁରେ ବହୁତ ଆନନ୍ଦରେ ସମାପନ ହେବ ବୋଲି ମାଆଙ୍କ ପାଖରେ ମୋର ଏତିକି ଆଶୀର୍ବାଦ।
ଅପରାହ୍ନ ସମୟ ହୋଇଥିବାରୁ ମାଙ୍କ ଦର୍ଶନ ପାଇଁ ଟିକେ, ଯେହେତୁ କଟକ ସହରରେ ବର୍ତ୍ତମାନ ବିଶ୍ରାମର ସମୟ, ସକାଳୁ ସକାଳୁ ଆମେ ଦେଖୁଥିଲୁ ସବୁ ପୂଜା ମଣ୍ଡପରେ ଭିଡ଼ ଥିଲା। ବିଶେଷ କରି ମା ମାନେ ପରିବାର ସହ ପିଲା ଛୁଆ ଧରିକି ବାହାରି ଆସୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ସନ୍ଧ୍ୟା ହେଲେ ଆଉ କଟକ ସହର ଭିତରେ ଗାଡ଼ି ଘୋଡ଼ା ଚାଲିବା ପୂଜା ସମୟରେ ସମ୍ଭବ ହୁଏନି। ଲୋକ ବିକଳ୍ପ ସମୟ ବାଛୁଛନ୍ତି। ରାତି 11ଟା ପରେ ରାତି ତମାମ ସେମାନେ ବୁଲିବେ, ମାଙ୍କର ଚାନ୍ଦି ମେଢ଼ ଦେଖିବେ, ମାଙ୍କର ଆଭୂଷଣ ଦେଖିବେ, ପୂଜା ଚାଲିଥିଲା ବେଳେ ସେ ମନ୍ତ୍ର ଟିକେ ଶୁଣିବେ। ଏଇଭଳି ଭାବରେ କଟକ ସାରା ନିଜର ଯଦି କହିବା ପୁରା ପ୍ରତିକ୍ରିୟା ନେଇ ନେଇକି ଲୋକମାନେ ସେମାନଙ୍କର ଚାଲିବେ। କଟକ ସହରର ଯେଉଁ ପୂଜା କଥା ଆମେ କହୁଛନ୍ତି, ଏଥର 170ରୁ ଅଧିକ ପୂଜା ମଣ୍ଡପ ରହିଛି, 37ଟି ଚାନ୍ଦି ମେଢ଼ ରହିଲାଣି ଏବଂ ତାପରେ ସେ ଚାନ୍ଦି ମେଢ଼ ଭିତରେ ସାମିଲ ଏଥର ଜୋବ୍ରା ହେଇଛି ଏବଂ କାଠଗଡ଼ା ସାହି ହେଇଛି, ଗୋପାଳଜୀଉ ମଠ ହେଇଛି, ଏଇଭଳି ନୂଆ ନୂଆ ଚାନ୍ଦି ମେଢ଼ ମଧ୍ୟ ସାମିଲ ହେଉଛି। ତେଣୁ ଯିଏ ଯେତେ ଭକ୍ତ ଯୁଆଡ଼େ ଅଛନ୍ତି, ସେମାନେ ବଡ଼ ତୋରଣ ଅନ୍ୟ ସହରରେ ଦେଖୁଛନ୍ତି, ସେମାନେ ମୀନା ବଜାର ଅନ୍ୟ ସହରରେ ପାଉଛନ୍ତି, କିନ୍ତୁ କଟକ ଚାନ୍ଦି ମେଢ଼ ଆପଣ କେଉଁଠି ପାଇବେନି। କେଉଁଠି ସାଧାରଣ ଆଭୂଷଣ ଟିକେ ଚାନ୍ଦିର ହେଇଥିବ କିମ୍ବା କେଉଁଠି ଛୋଟ ସୁନା ଗହଣା ଟିକେ ହେଇଥିବ। ପୁରା ମେଢ଼ 3 କୁଇଣ୍ଟାଲ ଚାନ୍ଦିରେ ଏଇ ଗୋଟିଏ ସହର ଯେଉଁଠି ଆପଣ 37 38ଟି ଜାଗାରେ ପାଇବେ। ଆପଣ ୟାକୁ ପ୍ରତିବର୍ଷ ଦେଖନ୍ତୁ, କିନ୍ତୁ ଝଲସିବ ସେ ରୂପା ଯେମିତି ଯେଉଁ ବର୍ଷ ଠାକୁର ଆସିବେ ସେଇଭଳି ଝଲସୁଥିବ। ତେଣୁ କଟକର ଉତ୍ସବ, କଟକର ଦୁର୍ଗା ପୂଜା ଏଇଥିପାଇଁ ନିଆରା, କାହିଁକିନା ଏ ସହର ଧୀରେ ଧୀରେ ଚାନ୍ଦିର ସହର ହେବାକୁ ଯାଉଛି। ଆପଣ ଦେଖିବେ ଆର ବର୍ଷକୁ 40 ଟପିଥିବ ଚାନ୍ଦି ମେଢ଼। ଏଇଭଳି ସହରରେ 50 ସଂଖ୍ୟାକୁ ଯେତେବେଳେ ଚାନ୍ଦି ମେଢ଼ ସରିବ, ସେତେବେଳେ କୋଲକାତାରୁ ଲୋକମାନେ, ଭକ୍ତମାନେ ଅଧିକା ଆସୁଛନ୍ତି, କାହିଁକିନା ଚାନ୍ଦି ମେଢ଼ ଦେଖିବେ, ତାଙ୍କର ତୋରଣର ଅଭାବ ନାହିଁ, ତାଙ୍କର ସେଠି ସାଂସ୍କୃତିକ କାର୍ଯ୍ୟକ୍ରମର ଅଭାବ ନାହିଁ, କିନ୍ତୁ ତାଙ୍କର ଏତେ ସୁନ୍ଦର ତାରକସିର ଚାନ୍ଦି ମେଢ଼ ନାହିଁ, ଏଠିକାର ଚାରି କାରିଗରମାନଙ୍କର ଯାଦୁ ନାହିଁ। ସାର୍, ଆପଣଙ୍କ ସହିତ ଟିକେ କଥା ହେଇକି ଆମେ ସାରିଦେବା। ସାର୍, ଏଇଠି ଯେଉଁ ଭକ୍ତମାନେ ଆସୁଛନ୍ତି, ପଚାରୁଛନ୍ତି କିଛି ଚାନ୍ଦି ମେଢ଼ ସମ୍ପର୍କରେ?
ହଁ, ପ୍ରାୟ ପଚାରନ୍ତି, କେବେ କଲେ, କେମିତି କଲେ, କ'ଣ କଲେ, ଏ ବିଷୟରେ ପଚାରନ୍ତି।
ଆଜ୍ଞା। ଏତେ ସୁନ୍ଦର କାରୁକାର୍ଯ୍ୟ, କାରିଗର କୋଉଠିକାର?
ଆଜ୍ଞା। କାରିଗର ଆମର ହେଉଛନ୍ତି ରାମଗଡ଼ର କାରିଗର।
ଆଜ୍ଞା। କେତେ ଦିନ ଲାଗିଥିଲେ ସେମାନେ ବା ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଆମକୁ ଆଜ୍ଞା 2-3 ବର୍ଷ ଲାଗିଗଲା କମ୍ପ୍ଲିଟ୍ କରିବା ପାଇଁ ଚାନ୍ଦି ମେଢ଼।
ଆଜ୍ଞା। ଆଜ୍ଞା। ଆର୍ଥିକ ଅନାଟନ ଭିତରେ ବି ଲାଗି ପଡ଼ିଥିବେ ଆପଣ।
ଆଜ୍ଞା, ବହୁତ ଆର୍ଥିକ ଅନାଟନ ଭିତରେ ଦେଇକରି ଏ ପିଲାମାନଙ୍କର ସହଯୋଗ, ବହୁତ ପରିଶ୍ରମ କରିଛନ୍ତି ପିଲାମାନେ।
ଆଜ୍ଞା।
ସେଥିପାଇଁ ସେ ପିଲାମାନଙ୍କୁ ଆନ୍ତରିକ ମୁଁ ଧନ୍ୟବାଦ ଦେଉଛି। ବହୁତ ପରିଶ୍ରମ କରିଛନ୍ତି, ମାନେ ସେ କଥା ତ ମୁଁ ବର୍ତ୍ତମାନ ଏଠି କହିପାରିବିନି ଆପଣଙ୍କୁ। ମୁଁ ପ୍ରାକ୍ଟିକାଲି ସେ ଜିନିଷ ଫିଲ୍ କରିଛି ଯେ ସେମାନେ କେତେ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ଚାନ୍ଦି ମେଢ଼ଟି ତିଆରି କରିବା ପାଇଁ।
ଆଜ୍ଞା। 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 ନିଶ୍ଚିତ ଭାବରେ ଯାହା ଯାହା ସେମାନଙ୍କର ବାସ୍ତବ ଅନୁଭୂତି ତାକୁ ନେଇକି ସେମାନେ କରୁଛନ୍ତି। ତେଣୁ ପିଲାମାନେ ମଧ୍ୟ ସବୁବେଳେ ଏଠି ଉପସ୍ଥିତ। ଏଇ ହେଉଛି କଟକର ସାହି ପରମ୍ପରା। ଛୋଟ ପିଲାଟେ ଯେତେବେଳେ 10-12 ବର୍ଷ ହେଉଛି, ସିଏ ଆଗେ ତାର ଜେଜେବାପା ସହିତ, ତାର ବାପା ସହିତ, ତାର ଭାଇ ସହିତ ଏ ମଣ୍ଡପକୁ ଆସୁଛି, ଘଣ୍ଟିଟେ ବାଡ଼ଉଛି, ବେଲପତ୍ରଟେ ଦେଉଛି ଏବଂ ଏଇଠୁ ସେ ଶିଖୁଛି ପୂଜା ପରମ୍ପରାର ଆମର ସଂସ୍କାର। କଟକରେ ପ୍ରତି ସାହିରେ ଆପଣ ଏମିତି ପାଇବେ, କୋଉଠି କିଏ ପଦ୍ମଫୁଲର ପାଖୁଡ଼ା ଖୋଲୁଛି, କୋଉଠି କିଏ ଭୋଗ ସରାରେ ପୁରଉଛି, କୋଉଠି କିଏ ପ୍ରସାଦ ବଣ୍ଟନ କରୁଛି। ଏ ପରିସ୍ଥିତି କେବଳ ଆପଣ ପାଇବେ, ନିଆରା ପରିସ୍ଥିତି କଟକ ସହରର ପ୍ରତିଟି ସାହିରେ।
ତ ଇଏ ଭାଇଚାରାର ସହର କଟକରେ ହିଁ କେବଳ ଏଇଟା ଦେଖିବାକୁ ମିଳେ ଏବଂ ପ୍ରତ୍ୟେକ ମଣ୍ଡପରେ ସମସ୍ତେ ଏକ ହୋଇ ମାଙ୍କୁ ଆବାହନ କରନ୍ତି, ମାଙ୍କର ପୂଜା କରାଯାଏ।
ମୁଁ ଗଙ୍ଗା ମନ୍ଦିର ଯେ ଖାଲି ଏକମାତ୍ର ସାହି ସେ କଥା ନୁହେଁ, ଆପଣ ଖାନନଗରକୁ ଯାଆନ୍ତୁ।
ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। କଟକର ଗଙ୍ଗା ମନ୍ଦିର ପୂଜା ମଣ୍ଡପ ପାଖରେ ଥିଲେ ଅଜୟ ଏବଂ ସେଠି ସୂଚନା ଦେଉଥିଲେ କି ମାଙ୍କର ପୂଜା କେମିତି ଚାଲିଛି, କଟକରେ କେତେ ଚାନ୍ଦି ମେଢ଼ ହେଇଛି, କିଭଳି ଭାବେ ଚାନ୍ଦି ମେଢ଼କୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦିନକୁ ଦିନ ବଢ଼ୁଛି ଏବଂ ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟି ତିନିଟି ଅଧିକ ଚାନ୍ଦି ମେଢ଼ ମଧ୍ୟ କଟକରେ ଅନୁଷ୍ଠିତ ହେଉଛି। ଆଜି ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମହାଷ୍ଟମୀ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।